ବହୁ କାର୍ଯ୍ୟ।
ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ ଏବଂ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବହୁତ ଖୁସିରେ ଥିବେ। ଏଠି ଦେଖନ୍ତୁ, ଆଜି ଆମେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମକୁ ଆସିଛୁ। ସେ ପ୍ରୋଗ୍ରାମଟି ହେଲା, ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ସେଇ ସ୍ୱାୟତ୍ତ ଶାସନ ଦିବସ ନିମନ୍ତେ ଭଞ୍ଜନଗରର ଯେତିକି ବି ବସବାସ କରୁଛନ୍ତି, ଯେତିକି ବି ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ବିଷୟଟେ ଥିଲା। ସେ ସୁନ୍ଦର ବିଷୟଟା ହେଉଛି ସମସ୍ତେ ଗେମ୍ରେ ପାର୍ଟିସିପେଟ୍ କରିଛନ୍ତି। ଗେମ୍, କୁଇଜ୍, ସଙ୍ଗ ଆଉ ଯେତିକି ବି ଆର୍ଟ ମାନେ ଡ୍ରଇଂ, ସମସ୍ତଙ୍କୁ ମାନେ ସୁଯୋଗ ଦିଆ ହେଇଥିଲା ପାର୍ଟିସିପେଟ୍ କରିବା ପାଇଁ ସ୍ୱାୟତ୍ତ ଶାସନ ଦିବସ ପାଇଁ ବୋଲିକି। ତ ସ୍କୁଲ କଲେଜର ପିଲାମାନେ ତ ପାର୍ଟିସିପେଟ୍ କରିଥିଲେ, ତା ସହିତ ମା ମାନେ ଆଉ ଯେତିକି ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦିଆହେଇଥିଲା। ଜେଣ୍ଟସ୍ ମାନଙ୍କର କ୍ରିକେଟ ଖେଳଠୁ ଆରମ୍ଭ କରିକି ଭଲିବଲ ଆଉ ଫୁଟବଲ ଏସବୁ ଖେଳ ଗୁଡ଼ା ଥିଲା। ମା ମାନଙ୍କର ବି ସେଭଳିଆ ଥିଲା। ତ ପିଲାମାନେ ବି ଏସବୁ ପାର୍ଟିସିପେଟ୍ କରିଥିଲେ। ଏଇଠି ଦେଖନ୍ତୁ, ମାନେ କେତେ ଗହଳି ହେଇଯାଇଛି। ସମସ୍ତେ ଆମର ଗେଷ୍ଟ ମାନେ ତ ଆସିଛନ୍ତି, ତା ସହିତ ସମସ୍ତ ପ୍ରାଇଜ୍ ବି ରଖାହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ୟାର, କେତେ ଲୋକ ଅଛନ୍ତି। ଏ ପ୍ରୋଗ୍ରାମଟି ଆମର ଭଞ୍ଜନଗରର ଟାଉନ୍ ହଲ୍ଟାରେ ହେଇଥିଲା। ତ ସେଇଠି ସମସ୍ତେ ଟାଉନ୍ ହଲ୍ରେ ପହଞ୍ଚି ଯାଇଛୁ 6ଟାରେ। 6ଟା ପାଖାପାଖିରେ ସମସ୍ତେ ପହଞ୍ଚି ଯାଇଛନ୍ତି। ଯେହେତୁ ପିଲାମାନେ, ତାଙ୍କୁ ତ ବୋର୍ ଲାଗିବ ଲାଗିବ, ସେଥିପାଇଁ ବୋଲିକି ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଗପସପ ହଉ କି ମୋବାଇଲ ଦେଖା ହଉ କି ଖେଳକୁଦ ହଉ, ଏମିତି ସବୁ କାମରେ ସମସ୍ତେ ନିଜ ନିଜ ପସନ୍ଦ ଅନୁସାରେ ସବୁ ବ୍ୟସ୍ତ ଅଛନ୍ତି। ତ ଏଇଠି ତ ବିଶେଷ କରି ପିଲାମାନେ, ଛୋଟ ଛୋଟ ପିଲାମାନେ ତ ଡେଇଁ ଖେଳି କୁଦିକି ଟାଇମ୍ ପାସ୍ କରୁଛନ୍ତି। ବଡ଼ ପିଲାମାନେ ମୋବାଇଲ ଟିକେ ଦେଖୁଛନ୍ତି, ଗପସପ ହଉଯାଇଛନ୍ତି ଆଉ।
ତାର ଆଉଟଫ୍ଲୋ ଟ୍ରିଟମେଣ୍ଟ ପ୍ଲାଣ୍ଟ କରି ଆମେ ନଦୀ ବା ନାଳକୁ ଡ୍ରେନେଜ୍ ପାଣି ଛାଡ଼ିବାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ସେଇ ସର୍ଭେରେ ଚାଲିଛି। ସେଇ ସର୍ଭେ କାମ ସରି ଆମର ଡିପିଆର୍ ପ୍ରସ୍ତୁତ ହୋଇସାରିଛି ଏବଂ ଆମେ ତାର ଆଇଏଡବ୍ଲ୍ୟୁ ରିପୋର୍ଟ ଦାଖଲ କରୁଛୁ। ଅତି ଶୀଘ୍ର ସେଇଟା ଅନୁମୋଦନ। ସମ୍ମାନୀୟ ଅଧ୍ୟକ୍ଷଙ୍କ ପ୍ରଚେଷ୍ଟାରେ ଆଜି ସେ ମାଷ୍ଟର ପ୍ଲାନରେ ଇନକ୍ଲୁଡ଼ିଂ କରାଯାଇଛି, ଯେଉଁଟାକି ଆମର ଗୋଟେ ବାଇପାସ୍ ରୋଡ଼, ଯେଉଁଟାକି ଭେଜିପୁର ଦିଅଁକୋଟାଳ ବାଇପାସ୍ ରୋଡ଼, ସେଥିରେ ଇନକ୍ଲୁଡ଼ିଂ କରାଯାଇଛି। ସେଥି ସହିତ ଏବଂ ଆମର ଯେଉଁଟା ରହିଛି, ବହୁତ ଜନସାଧାରଣଙ୍କର ଡିମାଣ୍ଡ ମଧ୍ୟ ରହିଛି, ଯେଉଁଟାକି ଗାନ୍ଧୀ କଳସ ପାହାଡ଼ର, ସେଇ ପାହାଡ଼କୁ ମଧ୍ୟ
ଏଇଠି ଦେଖନ୍ତୁ, ସବୁ ପ୍ରାଇଜ୍ ସଜା ହେଇକି ରଖାହେଇଛି। କେତେ ଗୁଡ଼ା ପ୍ରାଇଜ୍, ଏତେ ସୁନ୍ଦର ଦେଖାଯାଉଛି ବି। ଏତେ ଯାହା ପ୍ରାଇଜ୍ ପିଲାମାନଙ୍କୁ ଦିଆହବ। ଏପଟେ ମୋ ପିଲାମାନେ ହାତୀ, ଘୋଡ଼ା, ଛେଳି ହେଇକି ସବୁ ଖେଳୁଛନ୍ତି। ଦେଖନ୍ତୁ, ତଳେ ଗଡ଼ି ଗଡ଼ିକା ଖେଳୁଛନ୍ତି। ଛୁଆଙ୍କର ଖେଳ ତ ଏଇଟା। ଆଉ ଲୋକ ସବୁ ଚପଲ ପିନ୍ଧିକି ଚାଲିଛନ୍ତି, ସେ ଜାଗାରେ ଏମାନେ ସବୁ ଗଡ଼ି ଗଡ଼ିକା ଖେଳୁଛନ୍ତି। ୟାଙ୍କର କ'ଣ ଯାଇଛି କି? ମା ମାନଙ୍କୁ ଜଣା ସେ କଷ୍ଟଟା କ'ଣ, ଡ୍ରେସ୍ ପଡ଼ା ଧୋଇ ଦେଇକା କଷ୍ଟଟା କ'ଣ ସେମାନେ ଜଣା। ଏପଟେ ଦେଖନ୍ତୁ, ଜଳଖିଆ ବି ବଣ୍ଟା ଚାଲିଛି। ପୁଡ଼ିଆ ବାନ୍ଧିକି ଦଉଛନ୍ତି ସମସ୍ତଙ୍କୁ।
ଆମକୁ ଜଣାଥିଲା ଆମେ ଜାଣିଥିଲୁ ବହୁତ ଶୀଘ୍ର ଡିକ୍ଲେୟାର ହେବାକୁ ଯାଉଛି। ତ ଆଜିର ଦିନ ସେଟା ଆସିଯାଇଛି ଏବଂ ଆଜି ଅନରେବୁଲ ସି ଭଞ୍ଜନଗରକୁ।
ଏବେ ପ୍ରାଇଜ୍ ଦେବାର ଟାଇମ୍ ପଳେଇ ଆସିଲାଣି। ସମସ୍ତଙ୍କୁ ପୁରସ୍କୃତ କରିବେ, ଯେଉଁମାନେ ପାର୍ଟିସିପେଟରେ ଭାଗ ନେଇକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି। ତ
ଏ ନିବେଦିତା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭଞ୍ଜନଗର। ଏ ନିବେଦିତା।
ଯେତିକି ବି ପାର୍ଟିସିପେଟ୍ କରିଥିଲେ, ସେ ସମସ୍ତ କମ୍ପିଟିସନରେ ପ୍ରାଇଜ୍ ପାଇବେ ସବୁ ପିଲାମାନେ। ଆଉ ଯେତିକି ଭଞ୍ଜନଗରବାସୀ ସମସ୍ତେ ପାର୍ଟିସିପେଟ୍ କରିଥିଲେ, ସେମାନେ ସମସ୍ତେ ପ୍ରାଇଜ୍ ପାଇବେ। ତା ସହିତ ସ୍ୱାୟତ୍ତ ଶାସନ ଦିବସରେ ନା ବଢ଼ିଆ ଗୋଟେ ଆୟୋଜନ କରିଛନ୍ତି। ସେଇଟା ହେଉଛି ସମସ୍ତଙ୍କୁ ଗୋଟେ ଗୋଟେ ଗଛ ବି ଦେଉଛନ୍ତି ଯେଉଁମାନେ ପ୍ରାଇଜ୍ ପାଉଛନ୍ତି। ଏ ଗୋଟେ ବଢ଼ିଆ ବିଷୟ କରିଛନ୍ତି, କାହିଁକିନା ଗଛ କାଟିକି ନିଜ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ବୋଲିକି ଆମେ ସମସ୍ତେ ତ ଗଛ କାଟି ଦେଉଛେ, ବୃକ୍ଷରୋପଣ ତ କରୁନେ ବିଲକୁଲ। ସେଥିପାଇଁ ବୋଲିକି ବୃକ୍ଷରୋପଣ କରିବା ନିମନ୍ତେ ସୁନ୍ଦର ସୁନ୍ଦର ଗଛ ସମସ୍ତଙ୍କୁ ଦିଆହେଉଛି। ବୃକ୍ଷରୋପଣ କରିବା ନିମନ୍ତେ ପ୍ରାଇଜ୍ ଦିଆହେଉଛି, ତା ସାଙ୍ଗରେ ଗଛ।
ପୁଣି କେଏସୟୁବି କଲେଜ। ଦ୍ୱିତୀୟ ବକ୍ତୃତା ବରିଷ୍ଠ ବର୍ଗ ଶୁଭମ କୁମାର ଗୌଡ଼, କେଏସୟୁବି କଲେଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ, ଶୁଭମ କୁମାର ଗୌଡ଼। ତୃତୀୟ ବିକାଶ ସାହୁ, କେଏସୟୁବି କଲେଜ। ଶୁଭମ କୁମାର ବିକାଶ ସାହୁ, କେଏସୟୁବି। ପୁସ୍ତକ କୁନି ଶିଳ୍ପୀମାନେ ଯେକୌଣସି ନୃତ୍ୟ ସ୍ଥାନ ନେଇଛନ୍ତି, ଦଳଗତ ନୃତ୍ୟ କରି ସେଦିନ ସମସ୍ତଙ୍କୁ ବିମୋହିତ କରିଥିଲେ। ଆମ ସହରର କଳାକାରମାନେ ଯଶସ୍ୱୀ ହୁଅନ୍ତୁ, ଆୟୁଷ୍ମାନ ହୁଅନ୍ତୁ, ଆୟୁଷ୍ମାନ ହୁଅନ୍ତୁ, ଆହୁରି ଆଗକୁ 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 ଯିବା। ସଙ୍ଗୀତ ଅନୁଷ୍ଠାନ ମଞ୍ଚକୁ ଆସନ୍ତୁ। ଦ୍ୱିତୀୟ ସ୍ଥାନ।
ଆସିନି, ଏ ଆସିନି।
ସମସ୍ତଙ୍କୁ ଦିଆହେଲା ପ୍ରାଇଜ୍। ଏଥର ବାବୁମାନଙ୍କୁ ବି ପ୍ରାଇଜ୍ ନେବା ଟାଇମ୍ ହେଇଗଲା। ଏଥର ଏମାନେ ସବୁ ଯିବେ, କୁନି କୁନି ଷ୍ଟାର ମାନେ। ଏଇଠି ଦେଖନ୍ତୁ, ଯାଇକି ପହଞ୍ଚି ଯାଇଛନ୍ତି। ଏଇଠି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆମର କୁନି କୁନି ଷ୍ଟାର ମାନେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ୟାର। ଏମାନଙ୍କୁ ଦେଖିଲେ ନା, ଏ ବୟସରେ ଏତିକି ସବୁ ବିଷୟ ସେମାନେ ରିସିଭ୍ କରିପାରୁଛନ୍ତି, ଏସବୁ ଦେଖିଲେ ନା ଏତେ ଖୁସି ଲାଗେ ମୋତେ। ମୁଁ ତ କିଛି କରିନଥିଲି ଏସବୁ ବୟସରେ, କିନ୍ତୁ ମୋ ପିଲା ଏ ବୟସରେ ନା ବହୁତ କିଛି କଲାଣି। ଦେଖିଲେ ବହୁତ ଖୁସି ଲାଗେ।
ତୃତୀୟ ସ୍ଥାନ ଝିଲି କୁମାରୀ ବେହେରା, ସ୍ୱଚ୍ଛ ସୁପରଭାଇଜର। ତୃତୀୟ ସ୍ଥାନ ଝିଲି କୁମାରୀ ବେହେରା, ସ୍ୱଚ୍ଛ ସୁପରଭାଇଜର, ରଙ୍ଗୋଲି। ତୃତୀୟ ସ୍ଥାନ। ଟିକେ ରାସ୍ତା ଦିଅନ୍ତୁ ମା, ଟିକେ ରାସ୍ତା ଦିଅନ୍ତୁ ଭାଇମାନେ, ଟିକେ ରାସ୍ତା ଦିଅନ୍ତୁ। ସେଠି ଆଶୀର୍ବାଦ ଦିଅ ଆମ ପ୍ରତିଯୋଗୀମାନେ। ଦେବାର ବ୍ୟବସ୍ଥା ଆମେ ସବୁଜମୟ କରିବା ଆମ ସହର ଭଞ୍ଜନଗରକୁ। ଏହି ମର୍ମରେ, ଏହି ଭାବରେ, ଏହି ଭକ୍ତିରେ ଆମେ ଗଛ ପ୍ରଦାନ କରୁଛେ। ସମସ୍ତ ବରେଣ୍ୟ ଅତିଥିମାନେ, ମାନନୀୟ ସଦସ୍ୟ।